ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ-ପରିବେଶ ବିଜ୍ଞାନ ବହିର ଆମେ କିପରି ଆମକୁ ଶାସନ କରୁ ସେ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଏଇଠି ଗୋଟିଏ ପ୍ରଶ୍ନ ଦିଆଯାଇଛି, ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କ'ଣ ସୁବିଧା ହେଉଛି ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ତ ଏହାର ଉତ୍ତର ଆମେ ଲେଖିବା, ସବୁ ଲୋକ ଦେଶର ଶାସନରେ ଭାଗ ନେଇପାରୁଛନ୍ତି, ସମସ୍ତେ ସମାନ ଅଧିକାର ପାଇପାରୁଛନ୍ତି। ସରକାର ଠିକ୍ ଶାସନ ନ କଲେ ଲୋକମାନେ ସରକାରକୁ ବଦଳାଇ ପାରୁଛନ୍ତି। ସମସ୍ତେ ସ୍ୱାଧୀନ ଭାବରେ ନିଜର ମତ ପ୍ରକାଶ କରିପାରୁଛନ୍ତି। ଲୋକପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲୁଛି। ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହୁଛି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେଇ ପ୍ରତିନିଧି ବାଛୁଛନ୍ତି। ତାପରେ ଆମେ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। 1 ନମ୍ବର ଦେଇଛି, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କରେ ଦେଇଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଖ ନମ୍ବର, କିଏ ନିର୍ବାଚିତ ହୋଇନଥାନ୍ତି? ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ଗ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ନା ଗଣତନ୍ତ୍ର ଶାସନ ଆମ ଦେଶରେ ଚାଲୁଛି। 3 ନମ୍ବର, ସଂସଦ ବା ପାର୍ଲିଆମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। 3 ନମ୍ବର, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ଭାରତର ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। 4 ନମ୍ବର, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଲୋକସଭା, ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। ରାଜ୍ୟସଭା, ଏହା ଏକ ସ୍ଥାୟୀ ସଭା। ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ବାଚସ୍ପତି ଲୋକସଭାର ସଭାପତି। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ସ୍ଥାୟୀ ସଭାପତି। ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଲୋକସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରହନ୍ତି। ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଏବଂ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ପିଲାମାନେ, ଏଇଠି ମନେ ରଖ, ଲୋକସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରହନ୍ତି ଏବଂ ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ତାପରେ ଆମେ 5 ନମ୍ବରଟିକୁ ଦେଖିବା। ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ଟିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ, ଇଏ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଖ ନମ୍ବର, ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଗ ନମ୍ବର, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି, ଏହା ହେଉଛି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। 6 ନମ୍ବର, ସାରଣୀରେ ଥିବା ଖାଲି ଘରଗୁଡ଼ିକୁ ପୂରଣ କର। ଆମ ରାଜ୍ୟର ବିଧାନସଭା, ଏହାର କାର୍ଯ୍ୟକାଳ 5 ବର୍ଷ। ଏହାର ସଭ୍ୟ ସଂଖ୍ୟା 147 ଏବଂ ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ସେହିପରି ଲୋକସଭା, ଏହାର କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 545 ଏବଂ ଦିଲ୍ଲୀଠାରେ ଅବସ୍ଥିତ। ରାଜ୍ୟସଭା, ରାଜ୍ୟସଭା ଏକ ସ୍ଥାୟୀ ସଭା ଅଟେ। ଏହାର ସଭ୍ୟ ସଂଖ୍ୟା 245 ଏବଂ ଏହା ଦିଲ୍ଲୀଠାରେ ଅବସ୍ଥିତ।
ତାପରେ ଦେଖିବା 7 ନମ୍ବର, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ 5ଟି ବାକ୍ୟରେ ଲେଖ। ମୁଁ ଯଦି ପ୍ରଧାନମନ୍ତ୍ରୀ ହେବି, ଦେଶର ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। 2 ନମ୍ବର, ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। 3 ନମ୍ବର, ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେବି। ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବି। 5 ନମ୍ବରରେ ଲେଖିବି, ଦେଶରୁ ଅଶିକ୍ଷା, କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି। ମୁଁ ଆଶା କରୁଛି ତୁମେ ଏହି ଅଭ୍ୟାସ କାର୍ଯ୍ୟଟିକୁ ଭଲ ଭାବରେ ବୁଝିପାରିଥିବ। ତ ଆଜି ପାଇଁ ରହୁଛି, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।